କାଲି ରାତିରେ ଆମକୁ ଗୋଟେ ଖବର ଆସିଲା ଦ୍ୟାଟ୍ ଏମିତି ଟ୍ୱିନ୍ସ ଝିଅ ହେଲା ମୁରିବାହାଲରେ ଆଣ୍ଡ ଗୋଟେ ଝିଅକୁ ଏମିତି କିଛି ଅଲଗା ଲୋକକୁ ଦେଇ ଦେଇଛନ୍ତି ମଦର କରିକେ। ତାର ମଦର ନାଁ ଅଛି କୁମୁଦିନୀ ଭୋଇ ଆଣ୍ଡ କଳାକାର ଭୋଇ ପେରେଣ୍ଟସ୍। ସେ ଟାଇମ୍ରେ ଆକ୍ଚୁଆଲି ସେ ୱାର୍ଡରେ ଗୋଟେ ଅଲଗା ଜଣ ବି ଆଡମିଟେଡ୍ ହେଇଥିଲା। ସେ ଅଛି ମିଡ଼ିଏଟର ଦେବେନ୍ଦ୍ର କରିକେ। ସେ ଦେବେନ୍ଦ୍ର ମାଧ୍ୟମରେ ଦୁର୍ଗରେ ଗୋଟେ ଫ୍ୟାମିଲି ଅଛି, ତା ପାଇଁ କିଛି ଛୁଆ ପିଲା ନାହିଁ। ସେ 10 ଇୟର୍ସ ମ୍ୟାରେଜ ହେଇଗଲା ଶ୍ରଦ୍ଧା ସୋନି ଗୁପ୍ତା କରିକି। ତାର 10 ଇୟର୍ସ ଯଦି ମ୍ୟାରେଜ ହେଇନାହିଁ, ସେ ମିଡ଼ିଏଟ୍ କରୁଛି ଆଣ୍ଡ ଯୋଉ ଛୁଆ ଜନ୍ମ ହେଲା ତାର ପେରେଣ୍ଟସକୁ ଅଲରେଡ଼ି ଦୁଇଟା ପୁଅ ଥିଲା। ସୋ ଚାର ଛୁଆ ହେଇଛି ଘରକୁ, ଗୋଟେ ଝିଅକୁ ଦେଇଦିଅ କରିକେ ଏ ମିଡ଼ିଏଟ୍ କରିକି ନେଇକି ଗଲା।
ବଲାଙ୍ଗୀରରେ ଗୋଟେ ର୍ୟାକେଟ୍ କାମ କରୁଛି।
କମ୍ପ୍ଲିଟ୍
କହିସାରୁ।
ତାପରେ କ'ଣ ହେଇଛି, ये घटना हमें इमीडिएटली जाना पड़ेला थ्रू मेडिकल एंड हमारा CWC को भी इंफॉर्मेशन गला। हमें इमीडिएटली टीम बाहर करके नुआपाड़ा कोमना थाना अंडर से मीडिएटर को धरलू रात्रि अराउंड 1 o'clock and ताठू इन्वेस्टिगेशन करके से ଯୋଉମାନଙ୍କୁ ଛୁଆକୁ ଦେଇଦେଲେ ତାର ନମ୍ବର ନେଇକି ଆମେ ତାଙ୍କୁ ଦୁର୍ଗ ଡିଷ୍ଟ୍ରିକ୍ଟ, ଛତିଶଗଡ଼ ଷ୍ଟେଟ୍ରେ ଦୁର୍ଗରେ ଆମେ ସକାଳ ଆରାଉଣ୍ଡ 6 o'clock round off କରିକି ସେ ଚାଇଲ୍ଡକୁ ବି ରେସ୍କ୍ୟୁ କଲୁ। ସେ ଯୋଉ ରିସିପିଏଣ୍ଟସ୍ ତାଙ୍କୁ ବି ଆମର କଷ୍ଟଡିରେ ଅଛି, ସେ ମିଡ଼ିଏଟର ବି ଆମର କଷ୍ଟଡିରେ ଅଛି। ଏବେ ଇନଭେଷ୍ଟିଗେସନ ଚାଲିଛି।
ସାର୍, ସବୁ ଗୁଡାକ ଏଗୁଡ଼ା କ'ଣ
ସାର୍, କେତେ ଟଙ୍କାର ବିକ୍ରି ହେଇଥିଲା?
ନାଇଁ, ଟଙ୍କା ପାଇଁ ଏବେ ପର୍ଯ୍ୟନ୍ତ ସେ କହୁନାହିଁ।
କୋଇନ୍ସିଡେନ୍ସ କେବଳ ଯେ ହସ୍ପିଟାଲରେ?
ସେ କେବଳ ଏ ମୋଟିଭ କହୁଛି ଆପଣ ପାଖରେ ପୁଅ ନାହିଁ, ଅଲରେଡି ପଭର୍ଟିରେ ଅଛି, ସେଥିପାଇଁ ସେମାନଙ୍କର ଛୁଆ ପିଲା ଦରକାର, ସେମିତି ଷ୍ଟେଟମେଣ୍ଟ କହୁଛି ପ୍ରାଇମା ଫେସିଆଲି। ବଟ୍ ତଥାପି ଆମେ ଏନକ୍ୱାରି କରୁଛୁ।
ନାଇଁ,
ସେ ମୁଁ ରିପିଟ୍ କରୁଛି, ଟଙ୍କା ପାଇଁ ମିଡ଼ିଏଟର ବି କହୁନାହିଁ, ଫାଇନାଲ ରିସିପିଏଣ୍ଟ ବି କହୁନାହିଁ, ପେରେଣ୍ଟସ୍ ବି କହୁନାହିଁ।
ସାର୍, କେମିତି କଣ୍ଟାକ୍ଟ କଲା ହସ୍ପିଟାଲରେ ଆସିକି କେମିତି?
ହସ୍ପିଟାଲରେ ଯୋଉ ମିଡ଼ିଏଟର ଥିଲା, ମିଡ଼ିଏଟର ଆଣ୍ଡ ଯୋଉ ଜନ୍ମ ହେଲା ଛୁଆ ତାର ପେରେଣ୍ଟସ୍ ସେମ୍ ଟାଇମ୍ରେ ଆଡମିଟେଡ୍ ହେଇଥିଲା।
ସାର୍, ୟା ପୂର୍ବ ଘଟଣା ବି ସମାନ କଥା କହୁଛି ଯେ ହସ୍ପିଟାଲରେ ହିଁ କଥାବାର୍ତ୍ତା ହଉଛନ୍ତି,
ସୋ
ଡିଲ୍ ହେଉଛି।
ମାନେ ଜଣେ ଯାଉଛି ବେଡରେ ଆଗରୁ।
ନାଇଁ, ଆମେ ଭେରିଫାଇ କରିଛୁ ଯୋଉ ଦେବେନ୍ଦ୍ର ଆମେ କଷ୍ଟଡିରେ ଅଛି, ତାର ଆଗରୁ ଆଣ୍ଟିସିଡେଣ୍ଟସ୍ କ'ଣ ଅଛି, ତାର ବ୍ୟାଙ୍କ ଷ୍ଟେଟମେଣ୍ଟସ୍, କେତେ ଟଙ୍କା ନେଇଥିବେ ଏମିତି, ଆଣ୍ଡ ତାର ହିଷ୍ଟ୍ରି ବି ଆମେ ଚେକ୍ କରୁଛୁ, ଏମିତି ସବୁବେଳେ ସେ ମିଡ଼ିଏଟ୍ କରୁଛି କି ନାହିଁ।
ମାନେ ହସ୍ପିଟାଲ କିଛି କଲା।
We will try all.
ତ Hospital କର୍ମଚାରୀ ସେଠି କ'ଣ କରନ୍ତି ସାର୍? ଏମାନେ ସବୁ ଡିଲ୍ କରନ୍ତି, ସେମାନେ ସବୁ ଦେଖନ୍ତି ଆଉ ଛାଡ଼ି ଦିଅନ୍ତି।
ନାଇଁ, ଆମେ ଏମିତି ଟ୍ରାଫିକିଂକୁ ଆଲାଉ କରିବା ନାହିଁ। We are taking strict action.
Sir, ଗୋଟେ ଜିନିଷ ସାର୍, ସେ ଯାଇଛି ସାର୍, ସେ ଛୁଆକୁ ନେଇକିରି, ମାନେ ଜନ୍ମ ଛୁଆକୁ ହସ୍ପିଟାଲରୁ ନେଉଛନ୍ତି ଆଉ କେତେ ରିସ୍କରେ ଦୂର ପର୍ଯ୍ୟନ୍ତ ନେଉଛନ୍ତି।
ସାର୍, ଦେବେନ୍ଦ୍ରର ପୁରା ନାଁ କ'ଣ?
ନାଇଁ, ସେଥିପାଇଁ ଆମେ ଯେତେବେଳେ ଛୁଆକୁ ରେସ୍କ୍ୟୁ କଲୁ, ଆମେ ସାଙ୍ଗେ ସାଙ୍ଗେ ଆମେ ମେଡିକାଲକୁ ନେଇକି ଗଲୁ।
ଏଇଟା ତ ଏଲାଇଭ୍ ଆସିଲା, ସେଟା ଗୁଡ୍ ଲକ୍।
ରାସ୍ତାରେ ବି ଆମେ ନୂଆପଡ଼ା ମେଡିକାଲକୁ ଫାର୍ଷ୍ଟ ନେଇକି ଗଲୁ। ଏଠି ଆସିଲା ପରେ ବି ବିଫୋର ପୁଟିଂ ବିଫୋର CWC ଆମେ ଫାର୍ଷ୍ଟ ପ୍ରଥମେ MCHରେ ମେଡିକାଲ ପିଡ଼ିଆଟ୍ରିସିଆନକୁ ପୁଟ୍ ଅପ୍ କରିଛୁ ଯେ ଛୁଆର ଭଲା ଦେଖିବା ପାଇଁ।
ସାର୍, CWC chairman ନିଜେ କହୁଛନ୍ତି ଯେ ବଲାଙ୍ଗୀରରେ ଗୋଟେ ର୍ୟାକେଟ୍ କାମ କରୁଥିବା ସନ୍ଦେହ ଆମେ କରୁଛୁ। It is the version of the chairman of CWC.
ଆଗରୁ ମଧ୍ୟ ସେ ପରିସ୍ଥିତି ହେଇଥିଲା ସାର୍।
Quasi judicial ପୋଷ୍ଟରେ ଯିଏ ଅଛନ୍ତି ସିଏ କହୁଛନ୍ତି।
ମୁଁ ଆମର ପୋଲିସର କାମ କହିପାରିବେ, ଯଦି କିଛି ବି ଏମିତି ଖବର ଆସୁଛି ଆମେ ସାଙ୍ଗେ ଆପଣ ଦେଖିପାରିବେ, ଆମକୁ ରାତିରେ 12 o'clock ଖବର ପାଇଲୁ, ସକାଳ 6 ପର୍ଯ୍ୟନ୍ତ ଆମେ ଛୁଆ ବି ରେସ୍କ୍ୟୁ କଲୁ, ତାର ମିଡ଼ିଏଟରକୁ ବି ଆମେ ଆରେଷ୍ଟ କଲୁ। ଆମେ ତାର
ଆଗରୁ ସାର୍ କେତେ ଛୁଆ ହଜିଛନ୍ତି ଆଉ ସେମାନେ ମିଳୁନାହାନ୍ତି, ଏମିତି କିଛି ରେକର୍ଡସ୍ ଅଛି କି?
ସାର୍, ଏଇ ଘଟଣାରେ ଯୋଉ ମିଡିଏଟର ଅଛି ଦେବେନ୍ଦ୍ର ବୋଲି କହୁଛନ୍ତି, ତା ପୁରା ନାଁ କ'ଣ?
ଦେବେନ୍ଦ୍ର ବାଗ।
ସେ କୋଉ ଜାଗା?
ସାର୍?
ସେ ଆଡମିଟ୍ ହେଇଥିଲା ମୁରିବାହାଲ, ଏବେ ଆମର କଷ୍ଟଡିରେ ଅଛି।
ନାଇଁ ସାର୍, କୋଉ ଜାଗାର ତାର ରେସିଡେନ୍ସଟା ମିଡ଼ିଏଟର?
ଆମେ ଆକ୍ଚୁଆଲି ମୁଁ ଭେରିଫାଇ କରିବାକୁ ପଡ଼ିବ, ବଟ୍ କୋମନାରେ ତାର ଘରରୁ ଆମେ ନେଇକି ଆସୁ।
ସାର୍, ଇଏ ଲେଡିଜଟା ସାର୍।
ଛୁଆ
ନାଇଁ, ମିଡ଼ିଏଟର।
ସାର୍, ବଲାଙ୍ଗୀରରେ ପୂର୍ବରୁ କେତେ ହଜିଛନ୍ତି ଛୁଆ, ମିସିଂ ଅଛନ୍ତି ଆଉ ମିଳିନାହାନ୍ତି, ସେମିତି ରେକର୍ଡସ୍ ଅଛି କି?
କାରଣ ଦେଗାଁର କିଏ ଗୋଟେ ଥିଲା ପରେ ଦେଗାଁର,
ଦେଗାର।
ଦେଗାଁ ଥାନାର ଗୋଟେ ପିଲା ଥିଲା ମିଡ଼ିଏଟର।
ହଁ, ସେ ଦେଗାଁव ଥାନା, ବଟ୍ କୋମନାରେ ଆମେ ତାଙ୍କୁ ଗିରଫ କଲୁ।